ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତାକାଲିଠାରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଆଉ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ପୁଣି କୁଆପଥର ମାଡ଼ ହେବାର ମଧ୍ୟ ଆଶଙ୍କା ଅଛି। ଆସନ୍ତାକାଲି ପାଖାପାଖି 4ରୁ 5ଟି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ପରେ ପରେ ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ। ଏଇଥିପାଇଁ କି ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପୁଣି ଆମ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ପାଗରେ ହଠାତ୍ ପରିବର୍ତ୍ତନ ଦେଖାଯିବ। ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ ଆଉ ଏମିତି କଣ୍ଟିନ୍ୟୁଅସଲି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଆସୁଛି, ଯାହାର ପ୍ରଭାବରେ ପରେ ପରେ ଲାଗିକି ପୁଣି 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତାମାନେ ଓଭରାଲି ଆପଣମାନେ କହିବା ପାଇଁ ଗଲେ ପାଖାପାଖି 8ରୁ 10 ଦିନ ପର୍ଯ୍ୟନ୍ତ ଆଗକୁ ଏକ ବଡ଼ ବର୍ଷାର ସମ୍ଭାବନା ଅଛି, ଲଗାଣ ବର୍ଷାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଆଉ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅନ୍ କରନ୍ତୁ। ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତ କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହୋଇଥିଲା। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହୋଇଥିଲା। ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ଥିଲା। ଉପକୂଳ ପାଖରୁ ନେଇକି ଆଭ୍ୟନ୍ତରୀଣ, ପଶ୍ଚିମ ପାଖରୁ ନେଇକି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି 3ରୁ 4 ଦିନ, 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିଥିଲା। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହୋଇଥିଲା, ଯାହାର ପ୍ରଭାବରେ ବହୁ ଜିଲ୍ଲାମାନଙ୍କରେ ଅମଳ ହୋଇଥିବା ଫସଲ ହାନି ହୋଇଛି। ଧାନ ଫସଲ ପାଖରୁ ନେଇକି ରବି ଜାତୀୟ ଶସ୍ୟ, ତା ସହିତ ଶୀତଦିନିଆ ପନିପରିବା ଫସଲ ମଧ୍ୟ ବହୁ ମାତ୍ରାରେ ନଷ୍ଟ ହୋଇଛି। ଆଉ ଆଗକୁ ଯେଉଁ ବର୍ଷା ଆସୁଛି, ସ୍ପେଶାଲି ଆସନ୍ତାକାଲିଠାରୁ ପୁଣି ଯେଉଁ ଲଗାଣ ବର୍ଷା ଲାଗିକି ରହିବ 8ରୁ 10 ଦିନ ଭଳିଆ, ଏହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାର ପୁଣି କିଛି ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାରଣ ଏଥର ଯେଉଁ ବର୍ଷା ଆସୁଛି, ଲଗାଣ ବର୍ଷା ଲାଗିକି ରହିବ, 8ରୁ 10 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କାରଣ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆସୁଛନ୍ତି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଏମିତି ବର୍ଷା ଆରମ୍ଭ ହେବ। ଗୋଟେ ପଶ୍ଚିମା ଝଡ଼ ଅଲରେଡ଼ି ଆଫଗାନିସ୍ତାନ ପାଖରୁ 16 ତାରିଖରୁ ବାହାରି ସାରିଛି, ଯାହାକି ଆସନ୍ତାକାଲି ସୁଦ୍ଧା ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ। ଆଉ ଆମ ଓଡ଼ିଶାକୁ ପୁଣି ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ପ୍ରବାହିତ ହେଉଛି। ଏ ଦୁଇ ଜଣଙ୍କର ମିଶ୍ରଣରେ ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେବ, ଏହାର ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ହେବ। ବର୍ଷା ଲାଗିକି ରହିବ, ଲଗାଣ ବର୍ଷା। ଆଉ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ଯାହାକି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି। ସ୍ପେଶାଲି 22 ତାରିଖ, 23 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 24, 25 ଆଡ଼କୁ ବର୍ଷାର ପରିମାଣ ଧୀରେ ଧୀରେ କମିବା ବେଳକୁ ପୁଣି 26, 27 ତାରିଖ ଆଡ଼କୁ ପୁଣି ବର୍ଷା ଆରମ୍ଭ ହେବ। କାରଣ ଆସନ୍ତା 23 ତାରିଖରେ ପୁଣି ଏକ ପଶ୍ଚିମା ଝଡ଼ ଆଫଗାନିସ୍ତାନରୁ ବାହାରିବ, ସେମ୍ ସେଇ ପାକିସ୍ତାନ, ପଞ୍ଜାବ, ହରିୟାଣା, କାଶ୍ମୀର ଦେଇକି ଆମ ଓଡ଼ିଶା ମଧ୍ୟକୁ ପୁଣି ପ୍ରବେଶ କରିବ, ଯାହାର ପ୍ରଭାବରେ ପୁଣି 26 ତାରିଖ ପାଖରୁ 3ରୁ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଆଉ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି। ଏଇ ଯେଉଁ ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହେବ, ପ୍ରଥମେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। କେଉଁ କେଉଁ ଜିଲ୍ଲା ନା କେନ୍ଦୁଝର, ମୟୂରଭଞ୍ଜ ଏବଂ ପୁରୀ। ଆମ ୱେଦର ଫୋରକାଷ୍ଟ ମଡ଼େଲ ଏଇଆ କହୁଛି କି ଏଇ ତିନୋଟି ଜିଲ୍ଲାମାନଙ୍କରେ ଆସନ୍ତାକାଲି ବର୍ଷା ଆରମ୍ଭ ହେବ। କିନ୍ତୁ ତା ସହିତ ମୁଁ ଯାହା କିଛି ଆନାଲିସିସ୍ କଲି, କ୍ଲିୟର ଭିଜୁଆଲ୍ ଯାହା କିଛି ଆସୁଛି, ବାଲେଶ୍ୱର କିଛି ଅଂଶରେ ମଧ୍ୟ ଆସନ୍ତାକାଲି ବର୍ଷା ଆରମ୍ଭ ହେବ। ପୁରୀ ସହିତ ନୟାଗଡ଼, ଖୋର୍ଦ୍ଧାରେ ମଧ୍ୟ ଆସନ୍ତାକାଲି କିଛି ଏରିଆମାନଙ୍କରେ ପୁଣି ବର୍ଷା ଆରମ୍ଭ ହୋଇପାରେ। ସ୍ପେଶାଲି 3ରୁ 5, 5ରୁ 6ଟି ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହେବ। 22 ତାରିଖ ପାଖରୁ ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ। ସମ୍ପୂର୍ଣ୍ଣ ନର୍ଥ କୋଷ୍ଟାଲ ଏରିଆ ଆଉ ନର୍ଥ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ଭଲ ବର୍ଷାର ସମ୍ଭାବନା ଅଛି। ଯେମିତିକି ଆପଣଙ୍କର ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ସ୍ପେଶାଲି 22 ତାରିଖରେ। ଆଉ ଯେହେତୁ ବର୍ଷାର ବିସ୍ତୃତି ଘଟିଥିବ, ଇଣ୍ଟେନ୍ସିଟି ଅଧିକ ରହିବ ବର୍ଷାର, ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଏ ବର୍ଷାରେ ଦୟାକରି ଭିଜନ୍ତୁ ନାହିଁ, ଦେହ ବହୁ ମାତ୍ରାରେ ଅସୁସ୍ଥ ହେବାର ସମ୍ଭାବନା ଅଛି। କାରଣ ଗତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରେ ବର୍ଷାରେ ମୁଁ ଭିଜିଥିଲି, ସେଥିପାଇଁ ମୋ ଦେହ ମଧ୍ୟ ବହୁତ ଅସୁସ୍ଥ ଅଛି, ଆପଣମାନେ ଭଏସ୍ ଜାଣିପାରୁଥିବେ। ସେଥିପାଇଁ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ଆସୁଛି, ସେଥିରେ ଆପଣ ଭିଜନ୍ତୁ ନାହିଁ, କାରଣ ଅଦିନିଆ ବର୍ଷା ଦେହ ପ୍ରବଳ ମାତ୍ରାରେ ଖରାପ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ 23 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସ୍ପେଶାଲି ନର୍ଥ ଓଡ଼ିଶା, ନର୍ଥ କୋଷ୍ଟାଲ ଓଡ଼ିଶାର ସବୁଯାକ ଡିଷ୍ଟ୍ରିକ୍ଟ ମାନଙ୍କରେ ଭଲ ବର୍ଷା ହେବ। ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ସବୁ ଯାକ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ବର୍ଷାର ଇଣ୍ଟେନ୍ସିଟି ଅଧିକ ରହିବ। ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ହେଭି ରେନଫଲ୍ ହୋଇପାରେ। ଯେହେତୁ ଡବ୍ଲ୍ୟୁଡି ରେନ୍ ହେଉଛି ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରେନ୍ ହେଉଛି, ଏଥିରେ ଆଶଙ୍କା ଅଧିକ ଥାଏ କୁଆପଥର ମାଡ଼ ହେବାର।
କିନ୍ତୁ କୁଆପଥରକୁ ନେଇକି ବର୍ତ୍ତମାନ କିଛି ବଡ଼ କ୍ଲିୟର ଭିଜୁଆଲ୍ ଆସିନାହିଁ। ଆଗକୁ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ ଜିଲ୍ଲାମାନଙ୍କରେ କୁଆପଥର ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯାହା ବି କିଛି ଆସନ୍ତା କିଛି ଘଣ୍ଟା ମଧ୍ୟରେ କ୍ଲିୟର ଭିଜୁଆଲ୍ ଆସିଯିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ଆସୁଥିବା ଏ ବଡ଼ ବର୍ଷା ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।